ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସମସ୍ତଙ୍କୁ ଆମର ସ୍ୱାଗତ। ଆଇ ଜାନ୍ମା ଯେ ନୀଳଗିରି ଗଛ କେନ୍ତା କରି ଜଗାସନ୍, କେନ୍ତା କରି କାଟସନ୍, କେନ୍ତା କରି ସବୁ ଏ ରୁ ଜେଡ଼୍ ତକ୍ ଆମେ ବତାବାର୍ ଲାଗି ଯାଉଛୁଁ। ଏ ନୀଳଗିରି ଗଛରେ କେନ୍ତା କରି ଚାଷ କର୍ମା, କେନ୍ତା କରି ଲାଭ ପାଏମା, କେତେ ଟଙ୍କା ବିକ୍ରି ହେବା, ଇ ବାବଦରେ ଆମେ ଆଜି କଥା ହେମା। କେନ୍ତା ପହେଲା ଜଗାମା, କେନ୍ତା କରି କାଣା କର୍ମା, ସବୁ ବାବଦରେ ଆମେ ଆଜିକା କହିବାର ଅଛେ। ସେଥିଲାଗି ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆଉ ଯଦି କାହାକେ ଯଦି ଜାନବାର ଅଛେ ଚାଷବାସ ବାବଦରେ ବୋଲେ କମେଣ୍ଟ କରୁନ୍।
କମେଣ୍ଟ କରୁନ୍ ଆଉ ଜାନବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଆମେ ନୀଳଗିରି ଗଛ କେନ୍ତା କରି ଜଗାମା? ପହେଲା ଆମେ ଗଛରୁ ଗଛକେ ଆମେ ଦେଖୁନ୍, ଗଛରୁ ଗଛକେ ଆମେ 3 ଫୁଟ ରଖ୍ମା। ଆଉ ଗଛରୁ ଧାଡ଼ିକେ ଆମେ ଏଇଟା ବି ଦିଶୁନ୍, ଗଛରୁ ଗଛକେ ଧାଡ଼ିକେ ଆମେ 8 ଫୁଟ ରଖ୍ମା ବୋଲେ ଟିକେ ଭଲ୍ ହେବା। ଆଉ ଏଇ ଭିତରେ ଆମେ କିଛି ଅଲଗା ଚାଷ ବି, ଯେନ୍ଟାକି ଅଦା, ହଳଦୀ, ଇ ଗଛର ଧାଡ଼ି ଭିତରେ ଆମେ ଚାଷ କରିପାର୍ମା, ବହୁତ ସୁବିଧା ଅଛେ। ଏ ନୀଳଗିରି ଗଛର ଆମର ଯେନ୍ ଭେକେନ୍ସ ରହବା, ତାକେ ଆମେ ହଳଦୀ ଗଛ ଆଉ ପ୍ଲସ୍ ଅଦା ଚାଷ କରିପାର୍ମା। ଆଉ ଆଗ୍କେ କେନ୍ତା କରି ଆମେ କଟା ଛଟା କର୍ମା, କେନ୍ତା କରି ବଡ଼୍ ହେବା, କେନ୍ତା ଗ୍ରୋ କର୍ମା, ଇ ବାବଦରେ ଜାନ୍ମା। ଚାଲୁନ୍ ଚାଲୁନ୍ ଜାନ୍ମା ନୀଳଗିରି ଗଛ କେଭେ ଜଗାବାର କଥା, କେଭରୁ କାଣା କରବା କଥା, ଏ ଜାନ୍ମା। ପହେଲା ଆମେ ମେ ଜୁନ୍ ମାସେ ସେ ଏଇ ଆମ 3 ବାଇ 3 ଯେନ୍ତା ଆମେ କହିଥିନି, ଯେନ୍ତା ଗଛ କେତେ କେତେ ଯେତେ ଜଗାବ କି ପହେଲା ଆମେ ଖାଲ କୁଡ଼ି ଦେମା ମେ ଜୁନ୍ରେ। ତାପରେ ଆମେ ଜୁନ୍, ଜୁଲାଇ, ଅଗଷ୍ଟରେ ଆମେ ଚାରା ଲଗାମା ବୋଲେ ଭଲ୍ ହେବା। କାଁ ହେଲା, ମେ ଜୁନ୍ରେ ଯେନ୍ ଖାଲ କୁଡ଼ି ଦେଇଥିବା, ମେ ତାର୍ ନମିଟା, ଏ ଗଛ ମାଟିର୍ ନମି କମିଯିବା। ସେଥିର୍ଲାଗି ଏଟାକେ ମାସରେ 2 ମାସ ଖରାତି ଖାଲ କୁଡ଼ି କରି ଛାଡ଼ି ଦେମା। ତାପରେ ଆମେ ଯେନ୍ଟା ଗଛ ଜଗାମା ପରେ DAP ସାର୍ ଦେଖିକି ଗଛ ଜଗାଲେ ଜଗାମା। ସାର୍ ଯେନ୍ତା ଦେଲେ ଟିକେ ଗ୍ରୋ କର୍ବା, ସେଥିର୍ଲାଗି ସାର୍ ଦେମା ଗଛକେ। ମେନଲି ଆମେ ମେ ଜୁନ୍ରେ ଆମେ ଖାଲ କୁଡ଼ି କରି ସେଟାକେ ରଖିଥିମା, ତାର୍ ନମି ପଲେଇବା ମାଟିର୍ ବୋଲେ ଗଛ ଟିକେ ତାର୍ ଗଛକେ କ୍ଷତି ନି କରେନ। ସେଥିର୍ଲାଗି ଆମେ ମାସେ ଆଗରୁ କୁଡ଼ିଥିମା।
ନୀଳଗିରି ଗଛ ଜଗେଇ ସାରିଲା ପରେ ଆମେ କେତେ ବର୍ଷେ କାଟ୍ମା ଆଉ ଗଛ ଯଦି କେତେ ବଡ଼୍ ହେଲେ ଆମେ କାଟ୍ମା, ଇ ବିଷୟରେ ଚାଲୁନ୍ ଆଗ୍କେ ଆମେ ଜାନ୍ମା। ଲାଷ୍ଟ ତକ୍ ଭିଡ଼ିଓକେ ଏନ୍ତା ଦେଖୁଥାଉନ୍, ଚାଷ୍ ବାବଦରେ ଜାନ୍ବାର୍ ଲାଗି ଲାଷ୍ଟ ତକ୍ ଦେଖୁନ୍।
ଯେ କେତେବେଲେ ଆମେ ଗଛର ବିକ୍ରି ଟାଇମ୍ ଆସିଲା ବେଲେ ଯେନ୍ଟାକି ଆମେ ବିକି କରି ପଇସା ପାଏମା, କେନ୍ତା କରି ବିକ୍ମା ଆଉ କେତେବେଲେ କାଟ୍ମା ଆଉ କେନ୍ତା କରି କାଟ୍ମା, ଇ ବାବଦରେ ଆମେ ଟିକେ ଜାନ୍ମା। ଚାଲୁନ୍, ପହଲା ଆମେ ଗଛର ହାଇଟ୍ 4 ଫୁଟ 5 ଇଞ୍ଚ କେ ନାପମା। ସେଦିନ ଗଛର ଗୁଲେଇ ଯଦି 40ରୁ 45 ହେବା ଗୁଲେଇ ବୋଲେ ସେଟା ଆମର କାଟବାର ଯୋଗ୍ୟ, ଅମଲ କରବାର ଯୋଗ୍ୟ ହେଇଛେ। ଚାଲୁନ୍ ଦେଖମା କେନ୍ତା କେନ ହଉଛେ ଯେ। ଗଛର ବୁନ ତଲୁ ୟା ଦେଖୁନ୍, 4 ଫୁଟ 5 ଇଞ୍ଚ ହେଉଛେ। ଇ ଜାଗାନ ଆମେ ଦେଖମା ଯେ 40ରୁ 45 ତାର ଗୁଲେଇ ହଉଥିବା, ଜାନ୍ମା ଯେ ଏଇଟା ଆମର ଅମଳ କରବାର ହେବା। ଦେଖୁନ୍, ଏଇଟା ହଉଛେ। ଆଉ ଦେଖୁନ୍, ଏଇଟା ହଉଛେ 45 cm centimetre ହଉଛେ, ଗଛ ହଉଛେ 45 cm, 45 cm। ଏଇଟା ହଉଛେ ଗଛ କରବାର କାଟବାର ଭଲ୍ ହେଇଛେ, ଲାଭ ପାଇବାର ଆମର ହଉଛେ ପୁରା ସଠିକ୍, କାଟବାର ଲାଗି ସଠିକ୍ ହେ। ଦେଖମା ଆଉ ନେକ୍ସଟ ଗଛ ଯେ ହଉଛେ କି ନି ହେବାର ବୋଲି ଦେଖମା। କାରଣ ଏଇ ଗଛ ଦେଖମା। ଦେଖୁନ୍, ଇନ 4 ଫୁଟ 5 ଇଞ୍ଚ ହଉଛେ। ଇନର ଗୁଲେଇ ଆମେ ଇହାଦେ ଦେଖମା କେତେ cm ହଉଛେ। ଦେଖୁନ୍, ଇଟା ହଉଛେ, ଏଇଟା ଦେଖୁନ୍, ଇଟା ହଉଛେ କମ୍ ହଉଛେ, 38 36 cm ହଉଛେ। ଇଟା ହଉଛେ ଗଛର ଅମଲ ନି ହେବାର୍ ତେଲ୍। ଆଉ ପ୍ଲସ୍ ଆମେ ଜାନ୍ମା 4 ବର୍ଷ କରବାର୍ ଅମଲ ବୋଲେ ଗଛ କାଟବାର୍ 4 ବରଷ, ଜଗାବାରୁ 4 ବରଷ ହେଲେ ଗଛକେ ନାପମା ଯେ ଏତ୍କି ହଉଛେ କି ନି, 45 cm ହଉଛେ କି ନି, 40ରୁ ଅଧିକା ହଉଛେ କି ନି ଦେଖମା ଆଉ ଗଛର ଅମଲ ଜାନ୍ମା। ଇଟା ହେଟା ଗଛ ଅମଲ କରବାର୍ ଲାଗି ହେଇଗଲାନ। ଇଟା ଗଛ ଅମଲ କରବାର୍ ଲାଗି, କାଟବାର୍ ଲାଗି ନି ହେବାର୍ ତେଲ୍। ଚାଲୁନ୍ ଏହା ଜାନ୍ମା ଯେ ଗଛ କେନ୍ତା କରି କାଟ୍ମା। ଚାଲୁନ୍ ଜାନ୍ମା ଗଛକେ କେନ୍ତା କରି କାଟ୍ମା ଆଉ କେନ୍ତା କରି କାଟ୍ଲେ ଆମେ କ୍ଷତିରେ ନି ପଡ଼୍ମା, ଭଲ୍ ଲାଭ ମିଲ୍ବା, ସେ ବାବଦରେ ଜାନ୍ମା।
ଦେଖୁନ୍, ଇନ ଗଛକେ ତେର୍ଛା କରି କଟା ହେଇଛେ। ଏନ୍ତା ତେର୍ଛା କରି କଟ୍ମା ଗୁଲେଇ କଲେ ଟିକେ ପାଏନ୍ ଜମବାର୍ ଲାଗି ଏଟା ହେବା, ସେଥିର୍ଲାଗି ଆମେ ଏନ୍ତା ତେର୍ଛା କରି କାଟ୍ମା। ତେର୍ଛା କରି କାଟ୍ଲେ ତାର୍ ଚାରିଆଡ଼େ ଆମର୍ ଗୟା ଦେବା। ଆଉ ତେର୍ଛା କରି କାଟ୍ବାର୍ ମତଲବରେ କାଣା ନୁ ତାର୍ ପାଏନ୍ ବର୍ଷା ଦିନେ ଯେନ୍ ଆମର୍ ପାଏନ୍ ରହେବା, ପାଏନ୍ ବର୍ଷିବା, ସେ ଗଛ ଉପରେ ପାଏନ୍ ଜମିକି ନି ରହେନ। ହେଥିର୍ଲାଗି ଆମେ ଏନ୍ତା ତେର୍ଛା ହିସାବେ ଗଛ୍ କାଟ୍ମା। ଆଉ ଆମର୍ ଚାରିଆଡ଼େ ତାପରେ ଆମର୍ ଗୟା ଆସ୍ବା। ଆଉ ସେ ଭିତରୁ ଆମେ ଦୁଇ ଭଲ୍ସେ ଗୟା ଦେଖିକରି ଆମେ ଏନ୍ତା ଦୁଇଟା ଗୟା ରଖ୍ମା। ହେଥିର୍ଲାଗି ଗଛ୍କେ ଭଲ୍ସେ କାଟ୍ମା, ଯେନ୍ତାକରି ଗଛ୍ କ୍ଷତି ନି ହେବା, ହେନ୍ତା କାଟ୍ମା। ଚାଲୁନ୍ ଦେଖ୍ମା ଗଛ୍ କାଟି ସାରିଲା ପରେ କାଣା କର୍ମା। ଆମେ ଗଛ୍ କାଟି ସାରିଲା ପରେ ଗଛ୍କେ 10ରୁ 11 ଫୁଟ୍କେ ନାପିକରି ଗଛ୍କେ ଆମେ କାଟ୍ମା ଆଉ ଛାଲି ଛଡ଼ାମା। ଦେଖୁନ୍ କେନ୍ତା କରି ଆମେ ଗଛ୍କେ ନାପିକରି କଟା ହଉଛି। ଆଉ ଏନ୍ତା ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭିଡ଼ିଓ ଦେଖୁଥାଉନ୍ ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରୁନ୍। ଜୟ କୋଶଲ।